ପରୀର ହତ୍ୟାକାରୀ କିଏ ଆଜି ଖୁଲାସା କରିପାରେ ଏସ୍ଆଇଟି। ତାଙ୍କ ପୁଅଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କଲେ ସରୋଜ ସେଠୀଙ୍କ ମା। ସେପଟେ ଯଦୁପୁର ଅଭିମୁଖେ ବିଜେପିର ପଦଯାତ୍ରା, ଏସ୍ପି ଅଫିସ ଘେରାଉ କରିବ କଂଗ୍ରେସ। ବିଜେଡି ରାଜ୍ୟ ପରିଷଦ ବୈଠକ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ଅନ୍ୟ ନେତାଙ୍କ ସହିତ 374 ସଦସ୍ୟଙ୍କ ଯୋଗଦାନ। କେନ୍ଦ୍ର ଅବହେଳା ଏବଂ ସଂଗଠନ ମଜବୁତ ନେଇ ବୈଠକରେ ମାନସ ମନ୍ଥନ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ନକ୍ସା ଅଙ୍କନକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ସହିତ ସମ୍ବଲପୁର, ସୋନପୁରରେ ମଧ୍ୟ ଚାଲିଛି ରେଡ୍। ରାଜ୍ୟରେ ଅଚାନକ ଜାଡ଼, 5 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳରେ 3ରୁ 4 ଡିଗ୍ରୀ ଯାଏଁ କମିପାରେ ରାତି ପାରଦ। କନ୍ଧମାଳ, ଦାରିଙ୍ଗବାଡ଼ିରେ ସାମାନ୍ୟ ତୁଷାରପାତ। ଜାନୁଆରୀରୁ ହୋଇପାରେ କରୋନା ଟିକାକରଣ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସେପଟେ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଆତଙ୍କ। ନୂଆ ସଙ୍କଟ ନେଇ ଆଜି ଦିଲ୍ଲୀରେ ବସୁଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀରେ ଜାରି ରହିଛି ଚାଷୀ ଆନ୍ଦୋଳନ। ଆଜି ଦିନିକିଆ ଅନଶନ, ପୁଣି ଥରେ ଆଲୋଚନା ପାଇଁ କେନ୍ଦ୍ରର ପ୍ରସ୍ତାବ। ଦିନ ଧାର୍ଯ୍ୟ ପାଇଁ ଚିଠି ଲେଖିଲେ କେନ୍ଦ୍ର କୃଷି ସଚିବ, ସମାଧାନ ନେଇ ଆଶାବାଦୀ। ଏବଂ 400 ବର୍ଷ ପରେ ମହାକାଶରେ ମହାଜାଗତିକ ଘଟଣା, ପରସ୍ପରର ଅତି ନିକଟତର ହେବେ ବୃହସ୍ପତି ଏବଂ ଶନି ଗ୍ରହ। ସନ୍ଧ୍ୟା 6ଟାରେ ଦେଖିବାକୁ ମିଳିବ ଏହି ବିରଳ ଦୃଶ୍ୟ।